ଲୋକଙ୍କ ଉପରେ ମାଡ଼ିଗଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ଗାଡ଼ି ଚକା ତଳେ ଚାଲିଗଲା ସମର୍ଥକଙ୍କ ଜୀବନ। ତେବେ ସୂଚନା ରହିଛି, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ଥିବା ୱାଇଏସ୍ଆର୍ସିପି ସମର୍ଥକଙ୍କୁ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଗାଡ଼ି ଧକ୍କା ଦେବା ପରେ ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି। ତେବେ ଜଗନଙ୍କ ଉପରେ ଫୁଲ ବର୍ଷା କରିବାକୁ ଚେଷ୍ଟା କରୁଥିବା ସମୟରେ 55 ବର୍ଷୀୟ ଚିଲି ସିଂଘା ଗାଡ଼ି ସାମ୍ନାରେ ଖସି ପଡ଼ିବାରୁ ତାଙ୍କ ଉପରେ ଗାଡ଼ିଟି ଚଢ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଅଧିକାରୀଙ୍କ ସୂଚନା ଅନୁସାରେ ଗାଡ଼ିର ଆଗ ଡାହାଣ ଚକଟି ତାଙ୍କ ବେକ ଉପରେ ଚଢ଼ିଯାଇଥିଲା। ତେବେ ପୁଲିସ ଏବଂ ୱାଇଏସ୍ଆର୍ସିପି ସମର୍ଥକମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲ ନେଉଥିଲେ, କିନ୍ତୁ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଗୁଣ୍ଟୁର ପୁଲିସ ଅଧୀକ୍ଷକ ଏସ୍ ସତୀଶ କୁମାର କହିଛନ୍ତି ଯେ ପ୍ରାରମ୍ଭରେ ଏହା ଅନୁମାନ କରାଯାଉଥିଲା ଯେ ସିଂଘିଆ ଜଗନଙ୍କ କାଫଲାର ଏକ ଗାଡ଼ି ଉପରେ ଚଢ଼ି ତଳେ ପଡ଼ିଯିବାରୁ ଆହତ ହୋଇଥିଲେ, କିନ୍ତୁ ଜଗନ ଯେଉଁ ଗାଡ଼ିରେ ଯାତ୍ରା କରୁଥିଲେ ସେହି ଗାଡ଼ି ଚକା ତଳେ ତାଙ୍କ ଜୀବନ ଚାଲିଯାଇଛି, ଯାହାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସିଂଘାୟା ଭେଙ୍ଗାଲାୟପଲେମ ଗାଁ ବାସିନ୍ଦା ରହିଥିଲେ ଏବଂ ଜଗନଙ୍କୁ ଫୁଲ ଦେଇ ସ୍ୱାଗତ କରିବାକୁ ଯାଇଥିଲେ। ତେବେ ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ ଜଗନ ପାଲନାଡୁ ଜିଲ୍ଲାର ରେଣ୍ଟାପାଲା ଗାଁ ପରିଦର୍ଶନ କରି ଫେରୁଥିଲେ, ଯେଉଁଠାରେ ସେ ପୁଲିସ ନିର୍ଯାତନା ଯୋଗୁଁ ଆତ୍ମହତ୍ୟା କରିଥିବା ଜଣେ ପୂର୍ବତନ ସରପଞ୍ଚଙ୍କ ପରିବାରକୁ ସାନ୍ତ୍ୱନା ଦେବାକୁ ଯାଇଥିଲେ। ତେବେ ଏହି ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।